ପୁରୀରେ 21 ତାରିଖ ରବିବାର ଦିନ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଘୋଡ଼ାବଜାର, ପୁରୀର 32ତମ ବାର୍ଷିକ ଉତ୍ସବ ଓଡ଼ିଶା ସଙ୍ଗୀତ କଳା ପରିଷଦ ପ୍ରାଙ୍ଗଣରେ ମହାସମାରୋହରେ ପାଳିତ ହୋଇଯାଇଛି। ଓଡ଼ିଶା ସଙ୍ଗୀତ ପରିଷଦର ଆବାହକ ମାନନୀୟ ଶ୍ରୀ ପ୍ରସନ୍ନ କୁମାର ମିଶ୍ର ଉଦ୍ଘାଟନ କରିବା ପରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଢ଼ଙ୍ଗୀ, ଓଡ଼ିଶା ବରିଷ୍ଠ ନାଗରିକ ମଞ୍ଚର ଉପଦେଷ୍ଟା ଶ୍ରୀ କୃପାସିନ୍ଧୁ ସାହୁ ଓ ପୂର୍ବ ସମ୍ଭାଗ ସମ୍ପାଦକ ଶ୍ରୀ ପଙ୍କଜ କୁମାର କର ଉପସ୍ଥିତ ଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଡକ୍ଟର ଅଭିମନ୍ୟୁ ଭୂୟାଁ ସଭା କାର୍ଯ୍ୟରେ ଅଧ୍ୟକ୍ଷତା କରିଥିଲେ। ସମ୍ପାଦକ ଶ୍ରୀ ଅରବିନ୍ଦ ଶତପଥୀ ସ୍ୱାଗତ ସମ୍ବର୍ଦ୍ଧନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଜ୍ଞାନ ମନ୍ଦିରର ଅଧ୍ୟକ୍ଷ ଶ୍ରୀ ଅରବିନ୍ଦ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀ ପ୍ରସନ୍ନ କୁମାର ପ୍ରଧାନ ଅତିଥି ସମ୍ବର୍ଦ୍ଧନା କାର୍ଯ୍ୟକୁ ଆଗେଇ ନେଇଥିଲେ। ବିଦ୍ୟାଳୟର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା 50 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ନିମନ୍ତ୍ରିତ ବିଶିଷ୍ଟ ଅତିଥି ତଥା ବିଦ୍ୟାଳୟର କର୍ମଚାରୀମାନଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଦ୍ୟାଳୟର 1207 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ସେମାନଙ୍କର ନୃତ୍ୟ, ଗୀତ, ଯୋଗ, ଘୋଷ ଇତ୍ୟାଦିରେ ନିଜର ପାରଦର୍ଶିତା ଦେଖାଇଥିଲେ। ପରିଶେଷରେ ପରିଚାଳନା ସମିତିର ଯୁଗ୍ମ ସମ୍ପାଦକ ଶ୍ରୀ ବିକାଶ ଦତ୍ତ ଧନ୍ୟବାଦ ଅର୍ପଣ କରିଥିଲେ।
ଜୟ ଜଗନ୍ନାଥ। ମୁଁ ସମୀକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ସଠିକ ନ୍ୟୁଜ୍ ଚ୍ୟାନେଲକୁ। ଆମେ ବର୍ତ୍ତମାନ ଅଛୁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଘୋଡ଼ା ବଜାର, ପୁରୀର 32ତମ ବାର୍ଷିକ ଉତ୍ସବରେ। ଆମ ସହ ଅଛନ୍ତି ରାଜଧାନୀ କଲେଜର ପୂର୍ବତନ ପ୍ରିନ୍ସିପାଲ, ତା ସହ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ସଭାପତି ଡକ୍ଟର ଅଭିମନ୍ୟୁ ଭୂୟାଁ। ଏ ବର୍ଷର ବାର୍ଷିକ ଉତ୍ସବ ସମ୍ପର୍କରେ ତାଙ୍କଠୁ ଅଧିକ ଜାଣିବା। ସାର୍, ନମସ୍କାର, ଆପଣଙ୍କୁ ସଠିକ ନ୍ୟୁଜକୁ ସ୍ୱାଗତ କରୁଛି।
ମୁଁ ଡକ୍ଟର ଅଭିମନ୍ୟୁ ଭୂୟାଁ, ସଭାପତି, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଆଜି ଆମର 32ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହେଉଛି। ବର୍ତ୍ତମାନ ଦ୍ୱିତୀୟ ଫେଜ୍ ଚାଲିଛି। ଦୁଇଟି ପର୍ଯ୍ୟାୟରେ ବର୍ତ୍ତମାନ 11ଟା ଠାରୁ ଆରମ୍ଭ ହୋଇଥିଲା ଉଦ୍ଘାଟନୀ ଉତ୍ସବ। ଗୋଟିଏ ପର୍ଯ୍ୟାୟରେ ଯୋଉ ଶିଶୁ ବାଟିକାର ଯୋଉ ଅରୁଣ ଉଦୟ, ପ୍ରଥମ ଅରୁଣ ଉଦୟ ଏବଂ ପ୍ରଥମ ଶ୍ରେଣୀର ପିଲାମାନେ, ସେମାନେ ତାଙ୍କର ପ୍ରତିଭା ଦେଖାଇ ସାରିଛନ୍ତି। ତାପରେ ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପିଲାମାନେ ପ୍ରତିଭା ଦେଖାଉଛନ୍ତି। ବର୍ତ୍ତମାନ ଆମର 5ଟା ପରଠାରୁ ବର୍ତ୍ତମାନ ବୈଠକ ଆରମ୍ଭ ହେବ ଏବଂ ତାପରେ ଯୋଉମାନେ ଉଚ୍ଚ ଶ୍ରେଣୀର ଅଛନ୍ତି ପିଲାମାନେ, ସପ୍ତମ, ଅଷ୍ଟମ, ଷଷ୍ଠ, ନବମ, ଦଶମ, ଏକାଦଶ, ଏଇଭଳି ସବୁ ଶ୍ରେଣୀର ପିଲାମାନେ ଆଜି ତାଙ୍କର ପ୍ରତିଭା ଦେଖେଇବେ। 40ଟି ଇଭେଣ୍ଟରେ ପାଖାପାଖି 1200 ପିଲା ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ବହୁତ ଉତ୍ସାହର ସହିତ ଏହି ସମାରୋହ ପାଳନ କରାଯାଉଛି। ଏବଂ ଆଜିର ମୁଖ୍ୟ ଅତିଥି ଅଛନ୍ତି ଆମର ଜନପ୍ରିୟ ସାଂସଦ ଶ୍ରୀଯୁକ୍ତ ସମ୍ବିତ ପାତ୍ର, ଡକ୍ଟର ସମ୍ବିତ ପାତ୍ର, ଏବଂ ଅନ୍ୟତମ ସମ୍ମାନିତ ଅତିଥି ଅଛନ୍ତି ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ ଏବଂ ସୁରମା ପାଢ଼ୀ, ଆମର ଯୋଉ ବାଚସ୍ପତି ଅଛନ୍ତି, ସେ ମଧ୍ୟ ଅଛନ୍ତି ସମ୍ମାନିତ ଅତିଥି। ଏବଂ ଆଉ ଜଣେ ସମ୍ମାନିତ ଅଛନ୍ତି ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀଯୁକ୍ତ କୃପାସିନ୍ଧୁ ସାହୁ। ତେଣୁ ଏଇ ସମସ୍ତ ଅତିଥିମାନଙ୍କୁ ନେଇକି ବୈଠକ ସରିଲା ପରେ ଅନ୍ୟ ଯୋଉ ପିଲାମାନେ ବର୍ତ୍ତମାନ ଅଛନ୍ତି, ତୃତୀୟ ପର୍ଯ୍ୟାୟରେ ସେମାନଙ୍କର ପ୍ରତିଭା ଦେଖେଇବେ ଏବଂ ଏ ବହୁତ ଉତ୍ସାହର ସହିତ ବର୍ତ୍ତମାନ ପିଲାମାନେ ତାଙ୍କର ପ୍ରତିଭା ଦେଖାଉଛନ୍ତି ଏବଂ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ପିତା ମାତା ଏବଂ ଅନ୍ୟାନ୍ୟ ସବୁ ବନ୍ଧୁ ପରିଜନ ଆସି ଏଇଟାକୁ ଉପଭୋଗ କରୁଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଆମ ସହ ବର୍ତ୍ତମାନ ଅଛନ୍ତି ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ପ୍ରସନ୍ନ କୁମାର ପ୍ରଧାନ ସାର୍। ସାର୍ଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା ଆଉ ତାଙ୍କଠାରୁ ଏ ବର୍ଷର ବାର୍ଷିକ ଉତ୍ସବ ସମ୍ପର୍କରେ ସବିଶେଷ ଭାବରେ ଜାଣିବା। ସାର୍, ନମସ୍କାର, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି।
ଧନ୍ୟବାଦ, ନମସ୍କାର। ମୁଁ ଶ୍ରୀ ପ୍ରସନ୍ନ କୁମାର ପ୍ରଧାନ, ପ୍ରଧାନ ଆଚାର୍ଯ୍ୟ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଘୋଡ଼ା ବଜାର, ପୁରୀ। ଆଜି ଆମର 32ତମ ବାର୍ଷିକ ଉତ୍ସବ ଆମର ସ୍ଥାନୀୟ ପୁରୀ ଓଡ଼ିଶା ସଙ୍ଗୀତ ପରିଷଦ ଏକାଡେମୀ ପରିସର ଭିତରେ ଆମର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏଥିରେ ପାଖାପାଖି 1300ରୁ ଉର୍ଦ୍ଧ୍ୱ ଶିଶୁ ଭାଇ ଭଉଣୀମାନେ ଭାଗ ନେଇଛନ୍ତି। ବର୍ଷ ଯାକ ଯାହା ଆମର ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭା କାର୍ଯ୍ୟକ୍ରମ ହୁଏ, ପିଲାମାନଙ୍କର ବର୍ଷକୁ ଥରେ ପ୍ଲାଟଫର୍ମ ଆମେ ଦେବା ପାଇଁ ଏହି ବାର୍ଷିକ ଉତ୍ସବର ଆୟୋଜନ କରିଥାଉ। ଏଥିରେ ପିଲାମାନଙ୍କର ଯେଉଁ ପଞ୍ଚ ଆଧାରଭୂତ ବିଷୟ ରହିଛି, ଶାରୀରିକ ଶିକ୍ଷା, ଯୋଗ ଶିକ୍ଷା, ସଙ୍ଗୀତ ଶିକ୍ଷା, ସଂସ୍କୃତ ଶିକ୍ଷା, ନୈତିକ ଆଧ୍ୟାତ୍ମିକ ଶିକ୍ଷା, ଆଉ ଯେଉଁ ପଞ୍ଚ ପରିବର୍ତ୍ତନ ରହିଛି ବର୍ତ୍ତମାନ, ତାରି ଉପରେ ଶିଶୁମାନଙ୍କୁ ମାଧ୍ୟମରେ ସମାଜକୁ ଗୋଟେ ବାର୍ତ୍ତା। ଆମେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଶିଶୁମାନଙ୍କର ଲାଇଭ୍ ପ୍ରୋଗ୍ରାମ କରିବା ସହିତ ସମାଜକୁ ଗୋଟେ ବାର୍ତ୍ତା ଦଉଛୁ।
ଗୁରୁ ଶିଷ୍ୟ କେମିତି ହେବା ଦରକାର, ବାପା ସହିତ ପୁଅର ସମ୍ପର୍କ, ମା ସହିତ ପିଲାମାନଙ୍କର, ସନ୍ତାନମାନଙ୍କର ବାପା ମାଙ୍କ ପ୍ରତି କେମିତି କର୍ତ୍ତବ୍ୟ, ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପିଲାମାନଙ୍କୁ ମାଧ୍ୟମରେ ହିଁ ସମାଜକୁ ଆମେ ଭେଟି ଦେଉଛୁ। ଆମର ଏ 32ତମ କାର୍ଯ୍ୟକ୍ରମରେ ଆମ ବିଦ୍ୟାଳୟର 100 ଗୁରୁଜୀ ଗୁରୁମା, ସେବକ ସେବିକା, ପରିଚାଳନା ସମିତିର ସମସ୍ତ କାର୍ଯ୍ୟକର୍ତ୍ତା, ଶିକ୍ଷା ବିକାଶ ସମିତି ଓଡ଼ିଶା ବିଦ୍ୟାଭାରତୀଙ୍କର କାର୍ଯ୍ୟକର୍ତ୍ତାମାନେ ଏଥିରେ ସହଯୋଗ କରି ଆମର ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ତେଣୁ ମୁଁ ପ୍ରଧାନାଚାର୍ଯ୍ୟ ହିସାବରେ ଆଜି ନିଜକୁ ମଧ୍ୟ ବହୁତ ଆନନ୍ଦ ଅନୁଭବ କରୁଛି। ଏହି ପରିବେଶ ଭିତରେ ପିଲାମାନେ, ଗାର୍ଡିଆନ ମାନଙ୍କର ମଧ୍ୟ ଅନେକ ସନ୍ତୋଷ, ପିଲାମାନେ ତାଙ୍କର ଯୋଉ କାର୍ଯ୍ୟକ୍ରମ କରୁଛନ୍ତି ଏଥିରେ ଭାରି ସନ୍ତୁଷ୍ଟ ହେଇଛନ୍ତି। ନିଶ୍ଚିତ ଭାବରେ ଇଏ ପ୍ରଭାବୀ ହେଇଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମୋର କଥାକୁ ବିରାମ ଦେଉଛି। ଭାରତ ମାତା କି ଜୟ।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଘୋଡ଼ା ବଜାର ପୁରୀ ଖୁବ ଧୁମଧାମରେ ତାର ବାର୍ଷିକ ଉତ୍ସବ ପାଳନ କରିଛି। ଆଉ ସବୁ ବର୍ଷ ପରି ଏଥର ମଧ୍ୟ କିଛି ସ୍ୱତନ୍ତ୍ରତା ଅଛି। ଆମ ସହ ଅଛନ୍ତି ବିଦ୍ୟାଳୟର ଗୁରୁଜୀ ରାମଚନ୍ଦ୍ର ବାରିକ ସାର୍ଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ସାର୍, ସଠିକ ନ୍ୟୁଜକୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ପ୍ରଣାମ।
ସବୁ ବର୍ଷ କିଛି କିଛି ବର୍ଷରେ ଘଟିଥିବା କିଛି ନୂଆ ଘଟଣାବଳୀ, ମୁଖ୍ୟ ଖବରକୁ ନେଇ କିଛି ଥିମ୍ ବେସ୍ ଡ୍ୟାନ୍ସ ରହିଥାଏ। ଏଇଥର କଣ ସ୍ୱତନ୍ତ୍ରତା ରହିଛି?
ଦେଖନ୍ତୁ, ବର୍ତ୍ତମାନ ଏଇଟା ହଉଛି ଆମର ବର୍ତ୍ତମାନ 32ତମ ବାର୍ଷିକ ଉତ୍ସବ। ବିଦ୍ୟାଳୟର ପିଲାମାନଙ୍କ ମଧ୍ୟରେ ଆନନ୍ଦ, ଉତ୍ସାହ ଏବଂ ବହୁତ ଆନନ୍ଦରେ, ବହୁତ ଜାକଜମକରେ ପର୍ବଟି ପାଳନ କରାଯାଉଛି। ଗତ ବର୍ଷ ଅପେକ୍ଷା ବର୍ତ୍ତମାନ ଏଇ ବର୍ଷ ବିଗତ ବର୍ଷ ମାନଙ୍କରେ ଘଟି ଯାଇଥିବା ଯେ ଦୁଃଖଦ କାହାଣୀ ବା ହିନ୍ଦୁମାନଙ୍କ ପାଇଁ ଯେ ଦୁଃଖଦ କାହାଣୀ ଘଟିଯାଇଛି, ସେ ବିଷୟରେ ଆଦାୟ କରି ଅପରେସନ ସିନ୍ଦୁର ନାମରେ ବିଭିନ୍ନ ପ୍ରକାର ନାଟକ ପରିଦର୍ଶନ ବା ବିଭିନ୍ନ ପ୍ରକାର ଆଙ୍କରିଂ ଏବଂ ବିଭିନ୍ନ ପ୍ରକାର ଉତ୍ସବ ପାଳନ କରାଯାଉଛି। ଏବଂ ସେଥିସହିତ ବର୍ତ୍ତମାନ ପଞ୍ଚ ଉପଚାର ପଦ୍ଧତି, ଯୋଉଟା ଆମେ କୁହାଯାଏ ବର୍ତ୍ତମାନ ପଞ୍ଚ ପରିବର୍ତ୍ତନ, ପର୍ଯ୍ୟାବରଣ, ସାମାଜିକ ସଚେତନତା, କୁଟୁମ୍ବ ପ୍ରବନ୍ଧନ, ଏଇଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟରେ ପିଲାମାନଙ୍କ ମଧ୍ୟରେ ଉତ୍ସାହ ଏବଂ ଆଗ୍ରହ ବଢ଼ିବା ପାଇଁ, ତା ସହିତ ଜନସମାଜରେ ଲୋକମାନଙ୍କ ମଧ୍ୟରେ ଏକ ବାର୍ତ୍ତା, ଯାହାକି ସମଗ୍ର ସମାଜକୁ, ସମଗ୍ର ପରିବେଶ ଏକତ୍ର ରଜରେ ବାନ୍ଧି ରଖିବ ଏବଂ ସମସ୍ତ ମନରେ ଏକତାର ଭାବ ଆଣିଦେବ।
ଧନ୍ୟବାଦ ସାର୍।